ଆଜି ଆମେ ପ୍ରକୃତିର ଯେଉଁ ତିନୋଟି ନିୟମ ଆମମାନଙ୍କ ପାଇଁ ରହିଛି, ଆମେ ସେଇ ନିୟମ ବିଷୟରେ ଆଜି ଆଲୋଚନା କରିବା। ପ୍ରଥମ ନିୟମ, ଆପଣ ଦେଖିଥିବେ ଯେଉଁ ଆମେ ସାଧାରଣତଃ ଯେଉଁ କୃଷକ ଯେଉଁ କ୍ଷେତ ଯେଉଁଠି ସେ ଚାଷ କରେ କ୍ଷେତ। ଆଚ୍ଛା, ଯଦି କ୍ଷେତରେ ଆମେ ସପୋଜ କୃଷକ କ'ଣ କଲା, ସେ କ୍ଷେତକୁ ସେ କୃଷି କାର୍ଯ୍ୟରେ ଏ ବର୍ଷ ବିନିଯୋଗ କଲା ନାହିଁ। ଆଚ୍ଛା କହିଲେ ଦେଖିବା, ସେ କ୍ଷେତଟି ସେମିତି ପଡ଼ିଆ ହେଇକି ରହିଥିବ ନା ସେଠି କିଛି ଅନାବନା ଘାସ ଉଠିଥିବ? ନିଶ୍ଚିତ ଭାବରେ ସେଠି ଅନାବନା ଘାସ ହିଁ ଉଠିବ। ବୁଝିପାରୁଛନ୍ତି? ପ୍ରଥମ ନିୟମଟି ହେଲା ଏଇଆ ଯେ ଆମେ ମଧ୍ୟ ଠିକ ସେଇଭଳି କ୍ଷେତ ଭଳି ଆମର ମସ୍ତିଷ୍କ କ'ଣ ହୁଏ, ଯେତେବେଳେ ଆମେ ଫାଙ୍କା ରୁହନ୍ତି, କୌଣସି କାର୍ଯ୍ୟରେ ଆମେ ଏନଗେଜ ହୁଅନ୍ତି ନାହିଁ, ବିନିଯୋଗ କରନ୍ତିନି, ଏଟାକୁ ଫାଙ୍କା ରଖନ୍ତି, ତ ସେଠି କ'ଣ ହୁଏ? ଅଟୋମେଟିକ ସେଇ ପଡ଼ିଆ ଜମି ଭଳି ଭଗବାନ ଆମ ଦିମାଗରେ କ'ଣ କରନ୍ତି ନା ଅନାବନା ଘାସ ଭଳି ବେକାର ଚିନ୍ତାଧାରା, ନେଗେଟିଭ ନକାରାତ୍ମକ ଚିନ୍ତାଧାରା ଆମ ଦିମାଗରେ ଅଟୋମେଟିକ ସୃଷ୍ଟି ହେଇଯାଏ। ସେଇଥିପାଇଁ କୁହାଯାଏ, ଅଳସୁଆ ମନ ହେଉଛି ଶୈତାନର ଘର। ତେଣୁ ଆପଣ କେବେ ବି ଶୈତାନର କୁ ଆସିବାକୁ ଦିଅନ୍ତୁନି। କାହିଁକି? ସବୁବେଳେ ଏନଗେଜ ରୁହନ୍ତୁ। ସେଥିପାଇଁ କୁହାଯାଏ, "When you are busy, everything is easy." ହେଲା ତ? ଆପଣ ସବୁବେଳେ ବ୍ୟସ୍ତ, କିଛି ନା କିଛି କରିବା ପାଇଁ ଚେଷ୍ଟା କରନ୍ତୁ। ଯେତେବେଳେ ବିଶ୍ରାମ ହେଉଛନ୍ତି, ସମ୍ପୂର୍ଣ୍ଣ ବିଶ୍ରାମ ନିଅନ୍ତୁ। ଯଦି ଆପଣ ଦିମାଗକୁ ଫାଙ୍କା ଛାଡୁଛନ୍ତି ନା, ଠିକ କ୍ଷେତ ଭଳି ଆମରି ଅବସ୍ଥା ହେବ। ସେଠି ଅନାବନା ଘାସ ସବୁ ଉଠି ପଡ଼ିବେ। ଭଲ ଲାଗିବ? ନକାରାତ୍ମକ ଚିନ୍ତାଧାରା, ଘାସ ନୁହେଁ। ଆଉ ଏଇ ନକାରାତ୍ମକ ଚିନ୍ତାଧାରା କାର୍ଯ୍ୟରେ ପରିଣତ ହେବ, ଆମ ଭାଷାରେ ବାହାରିବ। ବୁଝିପାରୁଛନ୍ତି? ଆମେ ଭଲ ମଣିଷ ହବା ନା ଖରାପ ହବା? ତେଣୁ ଆମେ କ'ଣ କରିବା, ଆମେ ସ୍ପଷ୍ଟ ଜାଣିପାରିବା। ପ୍ରକୃତିର ଇଏ ହେଉଛି ପ୍ରଥମ ନିୟମ। ଆମକୁ ସେ ନିର୍ଦ୍ଦେଶ ଦଉଛି, ତୁମେ ଦେଖ, ଜମିଟି ପଡ଼ିଆ ରହିଲେ ସେଠି ମୁଁ ଅନାବନା ଘାସ, ବଣୁଆ ଘାସ ବଣ ଜଙ୍ଗଲରେ ପରିପୂର୍ଣ୍ଣ କରିଦେଉଛି। ଯଦି ସେ ଜମିକୁ କର୍ଷଣ କରାଯାଉଛି, ସେଠି ତୁମେ ଯାହା କର୍ଷଣ କରିକି ଯାହା ରୋପଣ କରିବ, ତାହା ହିଁ ଆସିବ। ତ ଆମକୁ ଠିକ ସେଇଭଳି ଆମ ଦିମାଗର କର୍ଷଣ କରିବାକୁ ପଡ଼ିବ, ସକାରାତ୍ମକ ଚିନ୍ତାଧାରା ତା ଭିତରେ ରୋପଣ କରିବାକୁ ପଡ଼ିବ। ଭଲ ମଣିଷଟିଏ ହେବେ ଆଜ୍ଞା। ଜୟ ଜଗନ୍ନାଥ।